ରୋଇବା ଠାରୁ ଧାନ ପାଚିବା ମଧ୍ୟରେ ଧାନ ବିଭିନ୍ନ ଅବସ୍ଥା ଦେଇ ଗତି କରିଥାଏ। ତା ମଧ୍ୟରୁ ଧାନର ବୃଦ୍ଧି ଅବସ୍ଥା ବା ପିଲ ଅବସ୍ଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଗଛର ବୃଦ୍ଧି ହୋଇଥାଏ, ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ, ଧାନ ଗଛର ପତ୍ର ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ପତ୍ରର ଆକାର ବା ଲିଫ୍ ଏରିଆ ମଧ୍ୟ ବୃଦ୍ଧି ହୋଇଥାଏ। ତା ଫଳରେ ଭାଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ମଧ୍ୟ ବହୁତ ଅଧିକା ହୋଇଥାଏ ଏବଂ ଗଛର ସଠିକ୍ ବୃଦ୍ଧି ହୋଇପାରିଥାଏ। ଯଦି ବୃଦ୍ଧି ଅବସ୍ଥାରେ ଗଛର ବୃଦ୍ଧି ହୋଇନଥାଏ, ପିଲ ସଂଖ୍ୟା ବଢ଼ିନଥାଏ, ତେବେ ଏହା ଅମଳ ଉପରେ ପ୍ରଭାବ ପକାଇଥାଏ। ଧାନ ଗଛ ସଠିକ୍ ବୃଦ୍ଧି ପାଇଁ ଧାନ ରୋଇବା ପୂର୍ବରୁ ଆମେ ମୂଳ ସାର ହିସାବରେ ଜୈବିକ ସାର, ସାର ଏବଂ ଅଣୁସାରକୁ ପ୍ରୟୋଗ କରିଥାଉ। ବେଳେବେଳେ ବର୍ଷାର ଅଭାବ ବା ଜମିରେ ଅଧିକ ପାଣି ରହିଲେ ଆମେ ମୂଳ ସାରକୁ ପ୍ରୟୋଗ କରିପାରିନଥାଉ। ତା ଫଳରେ ଧାନ ଗଛ ପିଲ ଅବସ୍ଥାରେ ଯେତେ ସାର ଏବଂ ଅଣୁସାର ଦେଲେ ମଧ୍ୟ ଗଛ ସଠିକ୍ ବୃଦ୍ଧି ହୋଇନଥାଏ, ଗଛ ସବୁଜିମା ହୋଇନଥାଏ। ଏଭଳି ଅବସ୍ଥାରେ ଧାନ ଗଛ ବୃଦ୍ଧି ପାଇଁ, ସବୁଜିମା ପାଇଁ ଏବଂ ଅଧିକ ପିଲ ପାଇଁ ଆମେ କିଛି ସାରକୁ ସ୍ପ୍ରେ କରିପାରିବା, ଯେପରିକି NPK 19-19-19। ଏହା ଏକ ସନ୍ତୁଳିତ ସାର, ଯେଉଁଥିରେ କି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସମାନ ପରିମାଣରେ ଅଛି, ଯାହାକି 19% ରହିଛି। ଏଇ NPK 19-19-19କୁ ଆହୁରି ମଜବୁତ କରିବା ପାଇଁ, ତାକତବର କରିବା ପାଇଁ ଏଥିରେ ଆମେ କିଛି ହ୍ୟୁମିକ୍ ଏସିଡ଼୍କୁ ମଧ୍ୟ ଆମେ ସ୍ପ୍ରେ କରିପାରିବା, ଯାହାକି ଗଛର ପିଲ ସଂଖ୍ୟା ବୃଦ୍ଧି କରିବ, ଗଛର ଦ୍ରୁତ ବୃଦ୍ଧି କରିବ ଏବଂ ଗଛକୁ ସବୁଜିମା କରିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି କ୍ଷମତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ଧାନ ଜମିରେ ଯେତେ ସାର ଓ ଅଣୁସାର ପ୍ରୟୋଗ କରିବା ପରେ ଯଦି ଗଛର ବୃଦ୍ଧି ହେଉନାହିଁ, ପିଲ ସଂଖ୍ୟା ବଢ଼ୁନାହିଁ, ତେବେ ଧାନ ଫସଲରେ NPK 19-19-19 ଓ ହ୍ୟୁମିକ୍ ଏସିଡ଼୍କୁ ଧାନରେ କେଉଁ ସମୟରେ ସ୍ପ୍ରେ କରିବା, କେତେ ପରିମାଣ ସ୍ପ୍ରେ କରିବା, ଯାହାକି ଧାନ ଗଛକୁ ସବୁଜିମା କରିବ, ଗଛର ସଠିକ୍ ବୃଦ୍ଧି ହେବ ଏବଂ ପିଲ ସଂଖ୍ୟା ମଧ୍ୟ ବଢ଼ିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ଜମିରେ ପ୍ରୟୋଗ କରାଯାଉଥିବା ସାର ଏବଂ ଅଣୁସାରର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ବା ଫସଲ ଅଧିକରୁ ଅଧିକ ପରିମାଣର ସାର ଏବଂ ଅଣୁସାର ଗ୍ରହଣ କରିବାର କ୍ଷମତା ବଢ଼ାଇବା ପାଇଁ ଆମେ ମାଟିରେ ଜୈବିକ ସାର ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯେପରିକି ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି ଆମେ 5-6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା କିମ୍ବା ଜୀବାମୃତ ପ୍ରସ୍ତୁତ କରି ଆମେ ଜମିରେ ପ୍ରୟୋଗ କରିପାରିବା, କିମ୍ବା ମାର୍କେଟରେ ମିଳୁଥିବା ବିଭିନ୍ନ ଶୈବାଳ ଜାତୀୟ ସାରକୁ ଆମେ ମଧ୍ୟ ବ୍ୟବହାର କରିପାରିବା, ଯେପରିକି ବାୟୋଜାଇମ୍ ହେଉ, ବାୟୋଭିଟା ହେଉ, ଧନଜାଇମ୍ ଗୋଲ୍ଡ ହେଉ, ଏସବୁକୁ ମଧ୍ୟ ଆମେ ମୂଳ ସାର ସହ ପ୍ରୟୋଗ କରିପାରିବା ଏବଂ ପିଲ ଅବସ୍ଥାରେ ମଧ୍ୟ ପ୍ରୟୋଗ କରିପାରିବା। ଯଦି ମୂଳ ସାର ପ୍ରୟୋଗ କରିନାହାନ୍ତି ବା ଜମିରେ ଯଦି ଅଧିକା ପାଣି ଥିବା ସମୟରେ ଆପଣ ରୋଇଛନ୍ତି ଏବଂ ସାରକୁ ପ୍ରୟୋଗ କରିପାରିନାହାନ୍ତି, ତା ଫଳରେ ଗଛର ବୃଦ୍ଧି ହୋଇପାରିନି, ତାହେଲେ ଗଛକୁ ସଠିକ୍ ବୃଦ୍ଧି କରିବା ପାଇଁ, ପିଲ ସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ କିଛି ସାରକୁ ସ୍ପ୍ରେ କରିବା, ଯେପରିକି NPK 19-19-19। ଏଇ NPK 19-19-19ରେ 19% nitrogen ରହିଛି, ଫସ୍ଫରସ୍ ରହିଛି ଏବଂ ପଟାସ ରହିଛି। ଯେତେବେଳେ ଆମେ ଏହାକୁ ଫସଲରେ ସ୍ପ୍ରେ କରିବା, ଧାନ ଫସଲରେ ସ୍ପ୍ରେ କରିବା, ତାହେଲେ ଏଥିରେ ଥିବା ନାଇଟ୍ରୋଜେନ୍ ସାର ଗଛର ବୃଦ୍ଧି କରିଥାଏ, ପତ୍ରରେ ସବୁଜ କଣା ସଂଖ୍ୟା ବୃଦ୍ଧି କରିଥାଏ, ଫଳରେ ଗଛ ସବୁଜିମା ଦେଖାଇଥାଏ। ତା ଛଡ଼ା ଏ ପିଲ ସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଫସ୍ଫରସ୍ ସାର ଚେରର ବୃଦ୍ଧି କରିବା ସାହାଯ୍ୟ କରିଥାଏ ଏବଂ ଗଛକୁ ମଜବୁତ କରିଥାଏ। ପଟାସ ସାର ଗଛ ରୋଗ ପୋକ ସହନ ଶକ୍ତି ବଢ଼ାଇଥାଏ ଏବଂ ଚେର ଏବଂ କାଣ୍ଡକୁ ମଧ୍ୟ ମଜବୁତ କରିଥାଏ। ତେଣୁ ଏ NPK 19-19-19 ସାରକୁ ଆମେ ଧାନର ବୃଦ୍ଧି ଅବସ୍ଥାରେ ବା ଧାନର ପିଲ ଅବସ୍ଥାରେ ବା ଧାନ ରୋଇବାର 20ରୁ 25 ଦିନ ସମୟରେ ଆମେ ଏହାକୁ ସ୍ପ୍ରେ କରିପାରିବା ଏବଂ ଥୋଡ଼ ଅବସ୍ଥା ପୂର୍ବରୁ ବା ଥୋଡ଼ ବାହାରିବା ପୂର୍ବରୁ ଆମେ ଏହାକୁ ସ୍ପ୍ରେ କରିପାରିବା। ଏଇ NPK 19-19-19କୁ ଆମେ ଲିଟର ପ୍ରତି 5 ଗ୍ରାମ, 15 ଲିଟର ଡ୍ରମ୍ ପ୍ରତି ଆମେ 75 ଗ୍ରାମ ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହାର 15 ଦିନ ପରେ ଆମେ ଆଉ ଥରେ ଯଦି ସ୍ପ୍ରେ କରିବା, ତାହେଲେ ମଧ୍ୟ ବହୁତ ବଢ଼ିଆ ଫାଇଦା ମିଳିଥାଏ। ସେହିପରି ହ୍ୟୁମିକ୍ ଏସିଡ଼୍, ମାର୍କେଟରେ ଶସ୍ତାରେ ମିଳୁଥିବା ଏବଂ ସହଜରେ ମିଳୁଥିବା ହ୍ୟୁମିକ୍ ଏସିଡ଼୍ ହେଉଛି ମଲ୍ଟିପ୍ଲେକ୍ସ କମ୍ପାନୀର ଜିବ୍ରସ୍। ଏଇ ଜିବ୍ରସ୍ରେ 12% ହ୍ୟୁମିକ୍ ଏସିଡ଼୍ ରହିଛି ଏବଂ ଫଲଭିକ୍ ଏସିଡ଼୍ ମଧ୍ୟ ରହିଛି। ଏଇ ଜିବ୍ରସ୍କୁ ଯେତେବେଳେ ଆମେ ଫସଲରେ ସ୍ପ୍ରେ କରିବା, ଏ ଫସଲର ହରମୋନ୍ କାର୍ଯ୍ୟକଳାପ ବଢ଼ାଇଥାଏ, ମାଟିରେ ଥିବା ଉପକାରୀ ଜୀବାଣୁଙ୍କ ସଂଖ୍ୟା ବୃଦ୍ଧି କରିଥାଏ ଏବଂ ଉପକାରୀ ଜୀବାଣୁଙ୍କ କାର୍ଯ୍ୟକଳାପ ମଧ୍ୟ ବଢ଼ାଇଥାଏ, ଚେରର ବୃଦ୍ଧି କରିଥାଏ। ଫଳରେ ଫସଲ ମାଟିରୁ ସାର, ଅଣୁସାର ଏବଂ ପାଣିକୁ ସହଜ ଗ୍ରହଣ କରିଥାଏ ଏବଂ ଅଧିକ ପରିମାଣରେ ଗ୍ରହଣ କରିପାରିଥାଏ। ତେଣୁ ଏହାକୁ ଲିଟର ପ୍ରତି ଆମେ 3 ml ହିସାବରେ ବା 15 ଲିଟର ଡ୍ରମ୍ ପ୍ରତି 45 ml ହିସାବରେ ଆମେ ଧାନର ବୃଦ୍ଧି ଅବସ୍ଥାରେ ବା ପିଲା ଅବସ୍ଥାରେ ସ୍ପ୍ରେ କରିବା। ତେଣୁ ଧାନ ରୋଇବାର 20ରୁ 25 ଦିନ ସମୟରେ ଆମେ NPK 19-19-19କୁ ଡ୍ରମ୍ ପ୍ରତି 75 ଗ୍ରାମ ସହିତ ହ୍ୟୁମିକ୍ ଏସିଡ଼୍ ବା ଜିବ୍ରାସକୁ ଡ୍ରମ୍ ପ୍ରତି 45 ml ହିସାବରେ ମିଶାଇ ଆମେ ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ସବୁବେଳେ ମନେ ରଖିବା, ଯେହେତୁ ଆମେ ହରମୋନ୍କୁ ସ୍ପ୍ରେ କରୁଛେ, ସାରକୁ ସ୍ପ୍ରେ କରୁଛେ, ଆମେ ଏହାକୁ ଅପରାହ୍ନ ସମୟରେ କେବଳ ସ୍ପ୍ରେ କରିବା, ଦିନ ସମୟରେ ଏହାକୁ ସ୍ପ୍ରେ କରିବା ନାହିଁ। NPK 19-19-19 ସହିତ ହ୍ୟୁମିକ୍ ଏସିଡ଼୍ ବା ଜିବ୍ରସ୍କୁ ମିଶାଇଲେ ଏହାର କୌଣସି ଟକ୍ସିସିଟି ନଥାଏ ବା ଧାନ ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ।
ଏହାକୁ ଧାନ ଫସଲର 20ରୁ 25 ଦିନ ସମୟରେ, ବହୁତ ଇମ୍ପୋର୍ଟାଣ୍ଟ, ତାଠୁ କମ୍ ଦିନର ଧାନରେ ସ୍ପ୍ରେ କରି ଧାନ ଫସଲ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଧାନ ରୋଇବାର 20ରୁ 25 ଦିନ ପରେ ଏହାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା ଏବଂ 15 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ଧାନ ଗଛର ସଠିକ୍ ବୃଦ୍ଧି ହୋଇଥାଏ, ପିଲ ସଂଖ୍ୟା ବଢ଼ିପାରିବ ଏବଂ ତା ସହିତ ଗଛ ସବୁଜିମା ମଧ୍ୟ ହେଇପାରିବ। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।